ଖୁସିର ଖବର ଦେଲେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା। ତ ଏବେ ମା ହେବାକୁ ଯାଉଛନ୍ତି ଅର୍ଚ୍ଚିତା। ବାହାଘରର 4 ବର୍ଷ ପରେ ଏବେ ମା ହେବେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା। ଏହି ଖବର ସେ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅର୍ଚ୍ଚିତା ଦୀର୍ଘ ଦିନ ଧରି ଅଭିନୟ କରି ଆସୁଛନ୍ତି। ମାତ୍ର 16 ବର୍ଷ ବୟସରୁ ହିଁ ସେ ଓଡ଼ିଆ ସିନେମାରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ନିଜ କ୍ୟାରିୟର ମଧ୍ୟରେ ପାଖାପାଖି 150ଟି ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି। ଅନ୍ୟପକ୍ଷରେ ସବ୍ୟସାଚୀ ବି ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ କଳାକାର ଅଟନ୍ତି। ତାହେଲେ ସବ୍ୟସାଚୀ 2007 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ସବ୍ୟସାଚୀ ପ୍ରଥମେ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ସେ ପାଖାପାଖି 500ରୁ 1000 ଓଡ଼ିଆ ଆଲବମ୍ରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ। ଆଉ ଏହାପରେ ସେ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ସୁଟିଂ ସେଟ୍ରୁ ହିଁ ଭଲ ପାଇ ଅର୍ଚ୍ଚିତାଙ୍କୁ ବିବାହ କରିଛନ୍ତି ସବ୍ୟସାଚୀ। ଆଉ ବାହାଘରର 4 ବର୍ଷ ପରେ ଏବେ ଖୁସିର ଖବର ଦେଇଛନ୍ତି ଅର୍ଚ୍ଚିତା ଆଉ ସବ୍ୟସାଚୀ। ତ ଆଗାମୀ କିଛି ଦିନ ମଧ୍ୟରେ ବାପା ଓ ମା ହେବାକୁ ଯାଉଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ଆପଣମାନେ ଜାଣିଥିବେ, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୁଇ କଳାକାରଙ୍କର ବହୁତ ସାରା ଲୋକପ୍ରିୟତା ରହିଛି, ବହୁତ ସାରା ଫ୍ୟାନ୍ ଫଲୋଇଂ ରହିଛି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କର। ତାହେଲେ ଅର୍ଚ୍ଚିତା ମା ହେବା ଖବର ଶୁଣି ଫ୍ୟାନ୍ ମାନେ ବେଶ ଖୁସି ଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ସବ୍ୟସାଚୀ ଅର୍ଚ୍ଚିତା ଏକାଠି ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ପାଖାପାଖି 20ରୁ ଅଧିକ ଓଡ଼ିଆ ସିନେମାରେ ଏକାଠି ଅଭିନୟ କରିଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ଏହି ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତ ଗତ ଦିନମାନଙ୍କରେ ସବ୍ୟସାଚୀ ପୂର୍ବରୁ ବିବାହ କରିଥିଲେ, ହେଲେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ଆଉ ପରେ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ପ୍ରପୋଜ କରିଥିଲେ। ଆଉ ପ୍ରପୋଜ କରିବା ପରେ ଅର୍ଚ୍ଚିତା ସବ୍ୟସାଚୀଙ୍କ ବାହାଘର ଏବେ ହୋଇଯାଇଛି। ବାହାଘରର 4 ବର୍ଷ ପରେ ଏବେ ମା ହେବାକୁ ଯାଉଛନ୍ତି ଅର୍ଚ୍ଚିତା। ଅର୍ଚ୍ଚିତାଙ୍କୁ ଏବେ ପାଖାପାଖି 37 ବର୍ଷ ବୟସ ହୋଇଛି। ତ 37 ବର୍ଷରେ ମା ହେବେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା। ତ ଆପଣମାନେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ିକୁ କେତେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।